ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଉଦ୍ଧାର କାମ ଜାରି ରହିଛି। 48 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ଶ୍ରମିକଙ୍କୁ ବାହାର କରିବା ପାଇଁ ଏକ ସୁରକ୍ଷିତ ମାର୍ଗ ପ୍ରସ୍ତୁତ କରାଯାଉଛି। ରବିବାର ମାଟି ଅତଡ଼ା ଭୁଶୁଡ଼ି ପଡ଼ିବାରୁ ନିର୍ମାଣାଧୀନ ଟନେଲରେ ଫସିଯାଇଥିଲେ ଶ୍ରମିକମାନେ। ତେବେ ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ସୂଚନା ଦେଇଥିଲେ ଉତ୍ତରାଖଣ୍ଡ ସରକାର। ଆଉ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଜାରି ରହିଛି ପ୍ରୟାସ। ଟନେଲରୁ ମାଟି ଓ ପଥର ହଟାଇବାକୁ ବଡ଼ ବଡ଼ ବୁଲଡୋଜର ଲଗାଯାଇଛି। ଟନେଲର ପ୍ରାୟ 60 ମିଟର ଅଂଶ ଭାଙ୍ଗି ପଡ଼ିବା ଯୋଗୁଁ ଭିତରେ କାମ କରୁଥିବା 40ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ଗତକାଲିଠାରୁ ପାଇପ୍ ଯୋଗେ ଶ୍ରମିକଙ୍କୁ ଅକ୍ସିଜେନ୍ ଓ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି। ଏଥିସହ ୱାକିଟକି ସାହାଯ୍ୟରେ ବି ଶ୍ରମିକଙ୍କ ସହ ଆଲୋଚନା କରାଯାଉଛି। ଆଜି ସ୍ୱତନ୍ତ୍ର ପାଇପ୍ ଯୋଗେ ସେମାନଙ୍କୁ ଉଦ୍ଧାର କରାଯିବ। ଉଦ୍ଧାର ପାଇଁ ଡେରାଡୁନରୁ ଆସିଛି ସ୍ୱତନ୍ତ୍ର ମେସିନ୍। ଫସି ରହିଥିବା ଶ୍ରମିକମାନେ କେମିତି ସୁରକ୍ଷିତ ଉଦ୍ଧାର ହେବେ, ତା ଉପରେ ସାରା ଦେଶର ନଜର ଅଟକି ରହିଛି। ଇଣ୍ଡିଆ ମେଣ୍ଟରେ ଫାଟ। ସାଧାରଣ ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ମତାନ୍ତର ମନାନ୍ତର ଦିନକୁ ଦିନ ବଢ଼ି ଚାଲିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜାତିଗତ ଜନଗଣନାକୁ ପ୍ରାଧାନ୍ୟ ଦେଉଥିବା ବେଳେ ଏହାକୁ ନେଇ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏକ ପ୍ରଚାର କାର୍ଯ୍ୟକ୍ରମରେ ଅଖିଳେଶ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ଯେଉଁ ସମୟରେ ଦଳକୁ ଦାୟିତ୍ୱ ନେବାର ଥିଲା ସେତେବେଳେ ସେମାନେ ପଛଘୁଞ୍ଚା ଦେଇଥିଲେ। ସ୍ୱାଧୀନତା ପରଠାରୁ ଜାତିଗତ ଜନଗଣନା ପାଇଁ ଦାବି ହୋଇଆସୁଥିବା ବେଳେ କଂଗ୍ରେସ ସେତେବେଳେ ଏହାକୁ ଗୁରୁତ୍ୱ ଦେଇନଥିଲା। ହେଲେ ଏବେ କଂଗ୍ରେସ ପାରମ୍ପରିକ ଭୋଟ ହାତେଇବା ପାଇଁ ଦଳିତ ଓ ପଛୁଆ ବର୍ଗଙ୍କୁ ଆକର୍ଷିତ କରିବାକୁ ଚାହୁଁଛି ବୋଲି ଅଖିଳେଶ ଯାଦବ କହିଛନ୍ତି। କଂଗ୍ରେସକୁ ଅଖିଳେଶଙ୍କ ଏଭଳି ସିଧାସଳଖ ଆକ୍ଷେପ ଇଣ୍ଡିଆ ମେଣ୍ଟର ଫାଟକୁ ଦର୍ଶାଉଛି। ଦେଶର ଖୁଚୁରା ମୁଦ୍ରାସ୍ଫୀତିରେ ସୁଧାର ଆସିଛି। ଅକ୍ଟୋବର ମାସରେ ମୁଦ୍ରାସ୍ଫୀତି 4.87% ରହିଛି। ଏହା 4 ମାସ ମଧ୍ୟରେ ସର୍ବନିମ୍ନ। ଖାଦ୍ୟ ସାମଗ୍ରୀର ଦାମ ହ୍ରାସ ପାଇବା ଯୋଗୁଁ ମୁଦ୍ରାସ୍ଫୀତି ହାରରେ ସୁଧାର ଆସିଥିବା ସରକାର କହିଛନ୍ତି। କ୍ରମାଗତ ଦ୍ୱିତୀୟ ମାସରେ ଆରବିଆଇ ଧାର୍ଯ୍ୟ କରିଥିବା 6% ତଳେ ଗ୍ରାହକ ଦର ଇଣ୍ଡେକ୍ସ ବା ସିପିଆଇ ରେକର୍ଡ କରାଯାଇଛି। ସେପ୍ଟେମ୍ବର ମାସରେ ସିପିଆଇ 5.02% ରହିଥିଲା। ଗତ କିଛି ମାସ ଧରି ମୁଦ୍ରାସ୍ଫୀତି ଯୋଗୁଁ ସାଧାରଣ ଜନତା ଅସୁବିଧାରେ ପଡ଼ିଥିଲେ। କିନ୍ତୁ ଅକ୍ଟୋବର ପାଇଁ ମୁଦ୍ରାସ୍ଫୀତିର ତଥ୍ୟ କିଛି ମାତ୍ରାରେ ଆରାମ ଦେଇଛି। ଉତ୍ତରପ୍ରଦେଶ ମୁଜାଫରନଗରରେ ଭୟଙ୍କର ଦୁର୍ଘଟଣା। କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 6 ଜଣଙ୍କ ମୃତ୍ୟୁ ଘଟିଛି। କାର୍ରେ ଯାତ୍ରା କରୁଥିବା 6 ଜଣ ସାଙ୍ଗ ଦିଲ୍ଲୀରୁ ହରିଦ୍ୱାର ଅଭିମୁଖେ ଯାଉଥିବା ବେଳେ ଚପର ପୋଲିସ ଷ୍ଟେସନ ନିକଟରେ ଅଞ୍ଚଳରେ ଦୁର୍ଘଟଣା ଘଟିଛି। ମଙ୍ଗଳବାର ଭୋର ପ୍ରାୟ 4ଟା ବେଳେ ଘଟିଛି ଏହି ଦୁର୍ଘଟଣା। କାର୍ ନିୟନ୍ତ୍ରଣ ବାହାରକୁ ଯାଇ ମୁଜାଫରନଗରରୁ ହରିଦ୍ୱାର ଅଭିମୁଖେ ଯାଉଥିବା ଏକ ଟ୍ରକ୍ରେ ଧକ୍କା ଦେଇଥିଲା, ଯେଉଁଥିରେ କାର୍ରେ ଯାତ୍ରା କରୁଥିବା ସମସ୍ତ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଝାଡ଼ଖଣ୍ଡର ଧାନବାଦରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 3 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ବୃଦ୍ଧା, ଜଣେ ମହିଳା ଓ 4 ବର୍ଷର ନାବାଳିକା ରହିଛନ୍ତି। ସମସ୍ତେ ଗୋଟିଏ ପରିବାରର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧାନବାଦର କେନ୍ଦୁଆଡିହା ଥାନା ଅଧୀନ ଏକ ବଜାରରେ ଥିବା ଏକ କସ୍ମେଟିକ୍ ଦୋକାନରେ ଏହି ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଦୋକାନରୁ ହଠାତ୍ ନିଆଁ ଲାଗିବା ପରେ ଉପର ମହଲାରେ ଥିବା ତାଙ୍କ ଘରକୁ ନିଆଁ ବ୍ୟାପି ଯାଇଥିଲା। ଏଥିରେ 3 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୀପାବଳି ପରେ ପୁଣି ବିଗିଡ଼ିଲା ନୂଆଦିଲ୍ଲୀର ବାୟୁ ପ୍ରଦୂଷଣ। ଦିଲ୍ଲୀ ଏନ୍ସିଆର୍ ଅଧିକାଂଶ ଅଞ୍ଚଳ ପ୍ରଦୂଷିତ ହୋଇଛି। ସୋମବାର ଦିଲ୍ଲୀର ଏକ୍ୟୁଆଇ 500 ପାର କରିଥିଲା, ଯାହା ଅତି ଗମ୍ଭୀର ସ୍ଥିତିକୁ ଯାଇଥିବା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀର ସ୍ଥିତି ଏଭଳି ରହିଛି କି ସକାଳ ସମୟ ମଧ୍ୟ ସନ୍ଧ୍ୟା ପରି ଲାଗୁଛି। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଚିନ୍ତାରେ ଦିଲ୍ଲୀବାସୀ ଓ ଦିଲ୍ଲୀ ସରକାର। ଅଣନିଶ୍ୱାସୀ ଦିଲ୍ଲୀରେ କ୍ଷଣିକେ ରହିବା ମୁସ୍କିଲ ହୋଇପଡ଼ିଛି। ସୋମବାର ଦିଲ୍ଲୀ ସଚିବାଳୟରେ ପରିବେଶ ବିଭାଗର ଅଧିକାରୀଙ୍କ ଏକ ସମୀକ୍ଷା ବୈଠକ ଡାକିଥିଲେ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଦୀପାବଳି ପରଦିନ ଏକ୍ୟୁଆଇ ଅତି ଖରାପ ହେବା ପରେ ଏହି ବୈଠକ ବସିଥିଲା। ଦୀପାବଳିରେ ବାଣ ଫୁଟାକୁ ସୁପ୍ରିମକୋର୍ଟ ବ୍ୟାନ୍ କରିଥିବା ବେଳେ ବିଜେପି ନେତା ଏହାକୁ ମାନି ନଥିବା ଅଭିଯୋଗ କରିଛି ଆପ୍। ଦିଲ୍ଲୀ ପ୍ରଦୂଷଣ ବୃଦ୍ଧି ପାଇଁ ବିଜେପି ଉପରେ ଆପ୍ ଦୋଷ ଲଦିବା ପରେ ବିଜେପି ଜବାବ ରଖିଛି। ପ୍ରଦୂଷଣ ପାଇଁ ବାଣକୁ ଦାୟୀ କରିବା ମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟ ବୋଲି କହିଛି ବିଜେପି। ସପ୍ତାହେ ତଳେ ଦିଲ୍ଲୀର ଏକ୍ୟୁଆଇ 500 ଥିଲା, ଏବେ 296 ରହିଛି। ତେବେ ବାଣ ଫୁଟା ଯୋଗୁଁ ପ୍ରଦୂଷଣ କିଭଳି ବଢ଼ିଲା ବୋଲି ପ୍ରଶ୍ନ କରିଛି। ନୂଆଦିଲ୍ଲୀର ଆନନ୍ଦ ବିହାର ରେଲୱେ ଷ୍ଟେସନରେ ମଙ୍ଗଳବାର ଯାତ୍ରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବହୁ ସଂଖ୍ୟକ ଯାତ୍ରୀ ଏବେ ଛଟ୍ ପୂଜା ପାଳିବାକୁ ଘରମୁହାଁ ହୋଇଛନ୍ତି।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକ। ଏହି ଅବସରରେ କଂଗ୍ରେସ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ, କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ଦିଲ୍ଲୀର ଶାନ୍ତିବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗାଜାପଟ୍ଟିରୁ ନିୟନ୍ତ୍ରଣ ହରାଇଲା ହମାସ ଆତଙ୍କୀ। ଦୀର୍ଘ 16 ବର୍ଷ ପରେ ହମାସ ନିୟନ୍ତ୍ରଣ ହରାଇଛି ବୋଲି ଦାବି କରିଛି ଇସ୍ରାଏଲ ସେନା। ଯୁଦ୍ଧର 39 ଦିନ ପରେ ହମାସ ସଂସଦରେ ଇସ୍ରାଏଲର କବ୍ଜା କରିଛି। ଏପରିକି ସଂସଦ ଉପରେ ଇସ୍ରାଏଲ ପତାକା ଉଡ଼ାଉଥିବା ଏକ ଫଟୋ ସାମ୍ନାକୁ ଆସିଛି।